ଆଜି 1 ଜାନୁଆରୀ, ସୋ ମୁଁ ମୋ ଲାଇଫ୍ରେ କିଛି ନ୍ୟୁ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଜିର ଡେଟ୍ରେ ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ କ୍ରିଏଟ୍ କରିଛି ୟୁଟ୍ୟୁବରେ, ଯାହାର ନାଁ ହେଉଛି ମାଇ ଲାଇଫ୍ ମାଇ ଷ୍ଟାଇଲ୍। ଏ ଚ୍ୟାନେଲ୍ରେ ମୁଁ ମୋର ଲାଇଫ୍ର journey and daily life routine, cooking recipe and travelling vlog post କରିବା ପାଇଁ ଯାଉଛି। ହୋପ୍ ଆପଣମାନଙ୍କୁ ପସନ୍ଦ ଆସିବ। ଯେହେତୁ ମୁଁ ପ୍ରଫେସନାଲ୍ ବ୍ଲଗର୍ ନୁହେଁ, ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ହୋପ୍ ଆପଣମାନେ ମୋତେ ଗାଇଡ଼୍ କରିବେ how to improve my blogging skill. ମୁଁ ଲାଷ୍ଟ ଗୁରୁବାର ଘରେ ଆମର ଶେଷ ମାଣବସା ଗୁରୁବାର ପୂଜା ହେଇଥିଲା, ତାର କିଛି କ୍ଲିପ୍ସ ନେଇଛି। ସେ କ୍ଲିପ୍ସ ଗୁଡ଼ାକ ମୁଁ ଗୋଟେ ବ୍ଲଗ୍ କଣ୍ଟେଣ୍ଟ ନେଇକି ଗୋଟେ ବ୍ଲଗ୍ କ୍ରିଏଟ୍ କରିଛି। ମୁଁ ଆଜି ସେଇ ବ୍ଲଗ୍ଟା ପୋଷ୍ଟ କରିବା ପାଇଁ ଯାଉଛି। ଯେହେତୁ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ ଜେନୁଇନ୍ ଫିଡ଼ବ୍ୟାକ୍ ଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିବେଦିତା, ଭୁବନେଶ୍ୱର ଓଡ଼ିଶାରୁ ବିଲଙ୍ଗ କରୁଛି। ଆଜି ଓଡ଼ିଆବାସୀଙ୍କର ମୁଖ୍ୟ ପର୍ବ ମାଣବସା ଗୁରୁବାର। ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆମ ଘରେ ଆମେ ମା ଲକ୍ଷ୍ମୀଙ୍କର ଆବାହନ କରି ନାନା ପ୍ରକାର ପିଠାପଣା କରି ପୂଜା ଅର୍ଚ୍ଚନା କରିଛୁ। ଏସବୁକୁ ମୁଁ ଛୋଟ ଛୋଟ ଭିଡ଼ିଓ ବନେଇ ଓ ସେଭ୍ କରିକି ରଖିଛି। ମୁଁ ଚାହୁଁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଆଜି ବ୍ଲଗ୍ ହିସାବରେ। ଆପଣମାନେ ଦେଖନ୍ତୁ ମୁଁ ଆଜି ମୋ ଫ୍ୟାମିଲି ସହିତ କେମିତି ସେଲିବ୍ରେସନ୍ କରିଛି, ମା ଲକ୍ଷ୍ମୀଙ୍କ ପୂଜା କେମିତି କରିଛି। ଦେଖିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଏନ୍ଜୟ କରିଥିଲେ କି ନାହିଁ ମୋତେ ଜଣେଇବେ ଏଇ ବ୍ଲଗ୍ଟା ଦେଖିକି।
କି ଥାଳିଟା ଉଠେଇଲ ଝିଅ?
यजामहे ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। କଳଶାୟ ନମଃ। ଓଁ ନମଃ।
ହେଇ ଦେଖେ କେମିତି ଗଲା, କେମିତି ଗଲା, ଏଇ ଦେଖେ କେମିତି ଗଲା। ହସିଦେଲା, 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 ହସିଦେଲା ମୋ ଧନ।
ଗୁଲୁ, ତୁ କାକେରା ପିଠା ଖାଇବୁ? ଖାଇବୁ ତୁ? କାମ ସରିଲାଣି।
ପିଲା ଲୋକରେ କିଛି ବାରଣ ନାହିଁ।
ଦେ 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 ଦେ। କାଲିଆ କାଇଁ ଗୁଲୁ? କାଲିଆ କାଇଁ? କାଲିଆ କାଇଁ?
ମୋ ବୋଉ ଆଜି ପରଫେକ୍ଟ ଜନ୍ତୁଣି ଅଛି।
କି ଖୁସି, କି ଖୁସି! ରହ ଟିକେ, ରହ, ସେଟଅପ୍ଟା କରେ। ଗୁରୁବାର ସ୍ପେଶାଲ ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ମସଲା କଷା ଚାଲିଛି। ଏପଟେ ବସିଛି କ୍ଷୀରି। ନୂଆ ଚାଉଳରେ କ୍ଷୀରି ହେଉଛି, ସୋ ଚାଉଳଟା ବହୁତ ଗୁଣ୍ଡ ଗୁଣ୍ଡ ଚାଉଳ ମିଳିଛି। ନୂଆ ଚାଉଳ, ଭଲ ଚାଉଳ ମିଳିଲାନି। ଯେଉଁ ଚାଉଳ ମିଳିଲା ସେଥିରେ ଟିକେ କରିକି ପୂଜା କରିବା କଥା। ଆମ ଘରର ଟ୍ରାଡ଼ିସନ୍ ଅଛି ନା, ନୂଆ ଚାଉଳରେ ପୂଜା କରିବା ପାଇଁ କ୍ଷୀରି କରିକି। ଏପଟେ ମସଲା କଷା ଚାଲିଛି। ସବୁ ପରିବା ପଡ଼ିବ, ସୋଲା ପଡ଼ିବ, ମଟର ପଡ଼ିବ, ଘାଣ୍ଟ ତରକାରୀଟା ହେବ। ନଡ଼ିଆ ପୁର କରିକି ରଖିଛି କାକେରା ପିଠା ହେବା ପାଇଁ। କାକେରା ପିଠା ଷ୍ଟାର୍ଟ ହେଇନି, ହେବ। ସୁଜି ପୁରା ପୁରା ଜନ୍ତା ହେଇକି ଥୁଆ ହେଇଛି। କ୍ଷୀରି ମୋର ଅଲମୋଷ୍ଟ ହେଇ ଆସିଲାଣି, ବଟ୍ କ୍ଷୀରିଟା ଆଜି ଚାଉଳ କ୍ଷୀରି ତା ଟେକ୍ସଚର୍ଟା ଆସିପାରିଲାନି। ଆଜି ପୁରା ସୁଜି କ୍ଷୀରି ଭଳିଆ ଲାଗୁଛି। ଏଫର୍ଟଟା ଚାଉଳ କ୍ଷୀରିର, କିନ୍ତୁ ଆସିଛି ସୁଜି କ୍ଷୀରି। ମସଲା କଷି ହେଇଗଲାଣି, ପୁରା ତେଲ ବାହାରିବା ଷ୍ଟାର୍ଟ ହେଇଗଲା। ମସଲାରେ କ'ଣ କ'ଣ ପକେଇଛି ଜାଣିବାକୁ ଚାହିଁବ କି ତମେ? ଆଜି ମସଲାରେ ବଟା ହେଇଛି ଅଦା, ଜିରା, ଶୁଖିଲା ଲଙ୍କା, ତେଜପତ୍ର 2ଟା, ଲବଙ୍ଗ, ଡାଲଚିନି, ଗୁଜୁରାତି ସବୁ ପଡ଼ିକି ମସଲାଟା ବଟା ହେଇଛି। ଆଉ ବିନା ପିଆଜ ରସୁଣରେ ତ ହେବ ନା ଆଜି। ଟମାଟୋ 2ଟା ଛୋଟ ଛୋଟ ସାଇଜ୍ର ବଟା ହେଇଛି।
ମସଲା କଷିଦେଲି। ସୋଲା ଆଉ ମଟର ସବୁ ବତୁରେଇକି ରଖିଥିଲି ଓଭରନାଇଟ୍। ପକେଇବା, ପକେଇକି ଟିକେ ତାକୁ କଷିଦେବା। ଏଇଟା କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ସବୁ ପ୍ରକାର ପରିବା ସବୁ କଟା ହେଇଛି, କାଟିକି ସବୁ ଧୋଇ ଧୋଇକି ରଖିଦେଇଛନ୍ତି ମାମା।
ଏ ଛୋଟଟେ ଧରିଲୁନି, ଏଇଟା ଏତେ ବଡ଼ଟେ ଧରିଲୁ।
ଚଟୁ।
ହଁ।
ଚଟୁ ସୁବିଧା ହବ ନା ଏଇଟା?
ହଁ, ଏଇଟା ସୁବିଧା ହଉଛି। ହଉ କର।
ଛାଣିବାକୁ ସୁବିଧା ହବ। ସେଇଟାରେ ଏମିତି ଚାପିଦେଲେ ତେଲ ବାହାରିଯିବ। ମୋର ଡେଲିର। Hello everyone, I am Nivedita from Bhubaneswar, Odisha. ତାପରେ କ'ଣ କରିବି? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ନିବେଦିତା, ଭୁବନେଶ୍ୱର ଓଡ଼ିଶାରୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା। ଛାଡ଼, ଆଉ ଟିକେ ବନ୍ଦ କର।